ସମ୍ପତ୍ତି ପାଇଁ ଭୁଲିଗଲା ବାପର ସ୍ନେହ। ବଞ୍ଚିଥିବା ବେଳେ ପଚାରିଲାନି, ମଲା ପରେ ନେଲା ଟିପ ଚିହ୍ନ। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଛାତିଥରା ଭିଡିଓ। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଇଏ କେମିତିକା ସମ୍ପର୍କ? ଇଏ କେମିତିକା ପୁଅ? ସତରେ କ'ଣ ରକ୍ତ ସମ୍ପର୍କ ଥିଲା? ସତରେ କ'ଣ ଏ ଅମଣିଷ ବୃଦ୍ଧଙ୍କ ପୁଅ? ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହେଉଛି। ଏଇଭଳି କାମ କରିବାକୁ ସେ ପୁଅକୁ ଲାଜ ଲାଗିଲାନି କେମିତି? ତା ବିବେକ ତାକୁ ବାଧା ଦେଲାନି କେମିତି? ବଞ୍ଚିଥିବା ବେଳେ ତ ସେବା ଟିକେ କଲାନି, ମରିବା ପରେ ତ ଲୋଭ ଛାଡ଼ି ଭଲରେ ଅନ୍ତିମ ସଂସ୍କାର କରିପାରିଥାନ୍ତା। ଗୋଟିଏ ଅବିବେକୀ ପୁଅ ପାଇଁ ଏବେ ସମସ୍ତଙ୍କ ମନରୁ ଏଇ କଥା ସବୁ ବାହାରୁଛି। ମୃତ୍ୟୁ ପରେ ମଧ୍ୟ ଗୋଟାଏ ପୁଅ କିଭଳି ଜମିର ଲୋଭ ଛାଡ଼ିପାରିନି, ତାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ସାମ୍ନାକୁ ଆସିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରହିମାବାଦ ଥାନା ଅଞ୍ଚଳର ଖୋଡ଼ୋଆ ଗାଁର 75 ବର୍ଷୀୟ ଛତ୍ରପାଲଙ୍କ ମୃତ୍ୟୁ ହେବା ପରେ ତାଙ୍କ ପୁଅ କିଭଳି ତାଙ୍କର ଟିପଚିହ୍ନ ସାଧା କାଗଜରେ ନେଇଥିଲେ, ତାହା ସାମ୍ନାକୁ ଆସିଛି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଘଟଣାଟି ଜୁଲାଇ ମାସର ହୋଇଥିବା ବେଳେ ଏବେ ଭିଡିଓ ଭାଇରାଲ ହୋଇଛି। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଛତ୍ରପାଲ ଏବଂ ତାଙ୍କ ପତ୍ନୀଙ୍କର ପୁଅ ମହେନ୍ଦ୍ର ଏବଂ ବୋହୂ ଲକ୍ଷ୍ମୀଙ୍କ ସହିତ ଜମିବାଡ଼ିକୁ ନେଇ ବିବାଦ ଥିଲା। ବିବାଦ ବଢ଼ିବାରୁ 2023ରେ ବୃଦ୍ଧ ଦମ୍ପତିଙ୍କୁ ପୈତୃକ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହିବାକୁ ପଡ଼ିଥିଲା। ପରେ ଛତ୍ରପାଲ ତାଙ୍କ ପୁଅ ଏବଂ ବୋହୂଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ସାର୍ବଜନୀନ ନୋଟିସ୍ ଦେଇଥିଲେ। ମୃତକଙ୍କ ଝିଅ ସୁମନଙ୍କର ଅଭିଯୋଗ ଅନୁସାରେ ଜୁଲାଇ 7 ତାରିଖରେ ଛତ୍ରପାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ମହେନ୍ଦ୍ର ତାଙ୍କୁ ଗାଁକୁ ନେଇ ଚିକିତ୍ସା କରାଇବେ ବୋଲି କହିଥିଲେ। କିନ୍ତୁ 2 ଦିନ ପରେ ଅର୍ଥାତ୍ ଜୁଲାଇ 9 ତାରିଖରେ ଛତ୍ରପାଲଙ୍କର ମୃତ୍ୟୁ ଘଟିଥିଲା। ତେବେ ହଠାତ୍ ଛତ୍ରପାଲଙ୍କ ମୃତ୍ୟୁ କେମିତି ହେଲା? ମହେନ୍ଦ୍ର କାହିଁକି ଛତ୍ରପାଲଙ୍କ ଟିପଚିହ୍ନ ନେଲେ, ତାହା ଏବେ ପ୍ରଶ୍ନ ଘେରରେ। ଅଭିଯୋଗ ହେଉଛି ଯେ ଭଉଣୀଙ୍କଠାରୁ ସମ୍ପତ୍ତି ନେବା ପାଇଁ ମହେନ୍ଦ୍ର ସାଧା କାଗଜରେ ଟିପଚିହ୍ନ ନେଇଛନ୍ତି। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଏଭଳି ବାପା ଚାଲିଯିବା ପରେ ଭଲରେ ଅନ୍ତିମ ସଂସ୍କାର ଉପରେ ଧ୍ୟାନ ନ ଦେଇ ଟିପଚିହ୍ନ ନେବାକୁ ଲୋକେ ନିନ୍ଦା କରିଛନ୍ତି। Bureau report, Sambad digital.